ଖାଲି ପେଟରେ ପିଅନ୍ତୁ ଏହି ପାଣି, ଶରୀର ପାଇବ ଚମତ୍କାର ଫାଇଦା। ଜାଣନ୍ତୁ ପାଞ୍ଚଟି ବଡ଼ ଲାଭ। ଆପଣ ଜାଣନ୍ତି କି, ଆପଣଙ୍କ ରୋଷେଇ ଘରେ ଥିବା ସାଧାରଣ ତେଜପତ୍ର କେବଳ ତରକାରୀର ସ୍ୱାଦ ବଢ଼ାଏ ନାହିଁ, ବରଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଉପକାରୀ ହୋଇପାରେ। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ଅନ୍ୟାନ୍ୟ ଉପକାରୀ ଉପାଦାନ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇପାରେ। କେବଳ ଗୋଟିଏ ଗ୍ଲାସ୍ ତେଜପତ୍ର ପାଣି ଆପଣଙ୍କ ଇମ୍ୟୁନିଟି ବଢ଼ାଇବା ଠାରୁ ଆରମ୍ଭ କରି ପାଚନ କ୍ରିୟାରେ ସହାୟତା କରିବା ପର୍ଯ୍ୟନ୍ତ ଅନେକ ଲାଭ ଦେଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ତେଜପତ୍ରକୁ ପାଣିରେ ଫୁଟାଇ ପିଇଲେ କିଛି ସ୍ୱାସ୍ଥ୍ୟ ଲାଭ ମିଳିପାରେ। ତେବେ ଏହା କୌଣସି ରୋଗର ନିଶ୍ଚିତ ଚିକିତ୍ସା ନୁହେଁ। ତେବେ ଏହାକୁ କେମିତି ପ୍ରସ୍ତୁତ କରିବେ, କେବେ ପିଇବେ ଏବଂ ଏହାର ପ୍ରକୃତ ସ୍ୱାସ୍ଥ୍ୟ ଉପକାରିତା କ'ଣ? ଇମ୍ୟୁନିଟି ବୃଦ୍ଧିରେ ସହାୟକ। ତେଜପତ୍ରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ଜୀବାଣୁ ବିରୋଧୀ ଗୁଣ ଶରୀରର ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବାରେ ସହାୟକ ହୋଇପାରେ। ନିୟମିତ ସେବନ ସଂକ୍ରମଣର ଆଶଙ୍କା କମାଇବାରେ କିଛି ଭୂମିକା ନେଇପାରେ। ଓଜନ ନିୟନ୍ତ୍ରଣରେ ସହଯୋଗ। ତେଜପତ୍ର ପାଣି କିମ୍ବା ଚା ସୁସ୍ଥ ଖାଦ୍ୟାଭ୍ୟାସ ଓ ବ୍ୟାୟାମ ସହିତ ମିଶି ମେଟାବୋଲିଜିମକୁ ସକ୍ରିୟ ରଖିବାରେ ସହାୟକ ହୋଇପାରେ। ଏହା ଏକାକୀ ଓଜନ କମାଇ ଦିଏ ବୋଲି ପ୍ରମାଣିତ ନୁହେଁ। ହୃଦୟ ସ୍ୱାସ୍ଥ୍ୟ ପାଇଁ ଉପକାରୀ। ତେଜପତ୍ରରେ ପୋଟାସିୟମ, ଆଣ୍ଟିଅକ୍ସିଡାଣ୍ଟ ଓ ଅନ୍ୟ କିଛି ପୋଷକ ଉପାଦାନ ରହିଥାଏ। ଏଗୁଡ଼ିକ ସନ୍ତୁଳିତ ଜୀବନଶୈଳୀ ସହିତ ମିଶି ହୃଦୟ ସ୍ୱାସ୍ଥ୍ୟକୁ ସମର୍ଥନ କରିପାରେ। ପାଚନ ପ୍ରକ୍ରିୟାରେ ସୁଧାର। ଯେଉଁମାନେ ଗ୍ୟାସ୍, ଅପଚ କିମ୍ବା ଏସିଡିଟି ଭଳି ସମସ୍ୟାରେ ଅସୁବିଧା ଭୋଗୁଛନ୍ତି, ସେମାନଙ୍କ ପାଇଁ ଉଷୁମ ତେଜପତ୍ର ପାଣି କିଛି ଆରାମ ଦେଇପାରେ। ତେବେ ସମସ୍ୟା ଦୀର୍ଘସ୍ଥାୟୀ ହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ସହାୟକ। ତେଜପତ୍ରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଓ ପ୍ରଦାହ ବିରୋଧୀ ଗୁଣ ଶରୀର ପାଇଁ ଉପକାରୀ। କିଛି ଅଧ୍ୟୟନରେ ଏହା କୋଲେଷ୍ଟ୍ରଲ ନିୟନ୍ତ୍ରଣରେ ସହାୟକ ହୋଇପାରେ ବୋଲି ସୂଚନା ମିଳିଛି, କିନ୍ତୁ ଏହାକୁ ଔଷଧର ବିକଳ୍ପ ଭାବେ ନେବା ଉଚିତ ନୁହେଁ। ତେଜପତ୍ର ପାଣିକୁ ଏକ ସ୍ୱାସ୍ଥ୍ୟକର ପାନୀୟ ଭାବେ ସୀମିତ ପରିମାଣରେ ସେବନ କରନ୍ତୁ। ଯଦି ଆପଣଙ୍କର କୌଣସି ଗୁରୁତର ରୋଗ ଅଛି, ଗର୍ଭାବସ୍ଥାରେ ଅଛନ୍ତି କିମ୍ବା ନିୟମିତ ଔଷଧ ଖାଉଛନ୍ତି, ତେବେ ଏହାକୁ ଦୈନିକ ଅଭ୍ୟାସରେ ସାମିଲ କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,